ନମସ୍କାର ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ଆଜିର ଭିଡ଼ିଓ କ୍ଲାସ୍କୁ ପୁଣି ଥରେ ସ୍ୱାଗତ। ଶିଶୁ ଭାଇ ଭଉଣୀମାନେ, ଆଜି ଆମେ ତମ ଗଣିତ ବହିର ପାଠ-୨ କୋଣର ବିଭାଗୀକରଣ କରିବା ପାଠର ନିର୍ଦ୍ଦିଷ୍ଟ ପରିମାଣକୁ ନେଇ କିପରି କୋଣ ଅଙ୍କନ କରିପାରିବା ସେ ସମ୍ପର୍କରେ ବୁଝିବା।
ବର୍ତ୍ତମାନ ଆମେ ଏକ ନିର୍ଦ୍ଦିଷ୍ଟ ପରିମାଣ ବିଶିଷ୍ଟ ଏକ କୋଣ ଅଙ୍କନ କରିବା। ଏହି କୋଣ ଅଙ୍କନ କରିବା ପାଇଁ ଆମକୁ ଉପକରଣ ଗୁଡ଼ିକ ହେଲା ତମ ଜ୍ୟାମିତି ବାକ୍ସରେ ଥିବା ଏହି ପ୍ରୋଟ୍ରାକ୍ଟର ଏବଂ ସାଧାରଣ ସ୍କେଲ୍, ପେନସିଲ୍ ଏବଂ ରବର। ଏହିସବୁ ଉପକରଣ ଆବଶ୍ୟକ ଏକ କୋଣ ଅଙ୍କନ ପାଇଁ। ପ୍ରଥମେ ତ ପ୍ରଶ୍ନକୁ ପଢ଼ିବା। ପ୍ରଶ୍ନ କ'ଣ ରହିଛି ଆମର? ସ୍କେଲ୍ ଏବଂ ପ୍ରୋଟ୍ରାକ୍ଟର ବ୍ୟବହାର କରି 60 ଡିଗ୍ରୀର ଏକ କୋଣ ଅଙ୍କନ କର। ଯେପରିକି ତମମାନଙ୍କୁ କହିଥିଲି, କୋଣର ଆମେ ପରିମାଣକୁ ଡିଗ୍ରୀ ଏକକରେ ପ୍ରକାଶ କରିଥାଉ। ଏହିପରି 60 ଡିଗ୍ରୀ ଉପରେ ଆମେ ଏହିପରି ଲେଖିବା। ତ ପ୍ରଥମେ ଏକ କୋଣ ଅଙ୍କନ ପାଇଁ ଆମକୁ ଯେହେତୁ ଆମକୁ ରେଖାଖଣ୍ଡର ପରିମାଣ ଦେଇନି, ତେଣୁକରି ଆମେ ଏକ ଆନୁମାନିକ ରୂପେ ଏକ ନିର୍ଦ୍ଦିଷ୍ଟ ଦୈର୍ଘ୍ୟ ନ ନେଇ ଆନୁମାନିକ ଉପରେ ଆମେ ଏକ ରେଖାଖଣ୍ଡ ଟାଣିବା। ଏହିପରି ଆନୁମାନିକ ଭାବରେ ଆମେ ଏକ ରେଖାଖଣ୍ଡ ଟାଣିବା। ତାହାପରେ ଏହାକୁ ଆମେ ନାମକରଣ ଦେଇଦେବା। ଯେପରିକି ମୁଁ ଏହାକୁ ଦେଉଛି ଖ ଗ ରେଖାଖଣ୍ଡ। ଏହାପରେ ତମମାନଙ୍କୁ କିଛି ପ୍ରୋଟ୍ରାକ୍ଟରର ସାମ୍ୟକ ଧାରଣା ଦେଉଛି। ଦେଖ, ଏ ପ୍ରୋଟ୍ରାକ୍ଟରକୁ ଲକ୍ଷ୍ୟ କର। ଏହି ପ୍ରୋଟ୍ରାକ୍ଟରର ଯେଉଁ ଏଇ ସିଧା ଗାରଟି ଦେଖୁଛ, ପ୍ରୋଟ୍ରାକ୍ଟର ତଳେ ଥିବା ଏହି ସିଧା ଗାରଟି ହେଉଛି ଆଧାର ରେଖା। ମନେ ରଖିବା ସମସ୍ତେ, ଏହି ସିଧା ଗାରଟି ହେଉଛି ଆଧାର ରେଖା। ଏବଂ ଏହା ଦେଖୁଛ ତମାନେ କ'ଣ ହେଇଛି, 0 ଡିଗ୍ରୀରୁ ଆରମ୍ଭ ହୋଇଛି। ଦେଖ, ଏହି 0 ଡିଗ୍ରୀରୁ ଆରମ୍ଭ ହୋଇ ପୁରା 0 ଡିଗ୍ରୀରୁ ଆରମ୍ଭ ହୋଇ 10, 15, 20, 10, 20, 30, 40 ଏହିପରି ପୁରା 180 ଡିଗ୍ରୀ ପର୍ଯ୍ୟନ୍ତ ଅଛି। ଦେଖ, 0 ଡିଗ୍ରୀରୁ ଆରମ୍ଭ ହୋଇ ପୁରା 180 ଡିଗ୍ରୀ ପର୍ଯ୍ୟନ୍ତ ଅଛି। ତମାନେ ସୂକ୍ଷ୍ମ କୋଣ କାହାକୁ କୁହାଯାଏ, ସ୍ଥୂଳ କୋଣ କାହାକୁ କୁହାଯାଏ ଏବଂ ସମକୋଣ କାହାକୁ କୁହାଯାଏ ବର୍ତ୍ତମାନ ଜାଣିଥିଲ। ଏହି ଅନୁସାରେ ତମାନେ ଜାଣିପାରୁଥିବ, ଏହି 0 ଡିଗ୍ରୀ ଠାରୁ ଆରମ୍ଭ ହୋଇ 90 ଡିଗ୍ରୀରୁ କମ୍ ହୋଇଥିବା କୋଣ ଗୁଡ଼ିକ ହେଉଛି ସୂକ୍ଷ୍ମ କୋଣ ଅଟେ। ସେହିପରି ସମାନ 90 ଡିଗ୍ରୀ ହୋଇଥିବା କୋଣଟି ସମକୋଣ ଅଟେ ଏବଂ 90 ଡିଗ୍ରୀରୁ ଅଧିକା ଓ 180 ଡିଗ୍ରୀରୁ କମ୍ ହୋଇଥିବା କୋଣଟି ଏକ ସ୍ଥୂଳ କୋଣ ଅଟେ। ତ ଏହିଥିରୁ ତୁମେମାନେ ଜାଣିଥିବ ଯେଉଁ ଏଇ 90 ଡିଗ୍ରୀରୁ ସମାନ, ଦେଖ ଏଇ ସିଧା ଯେଉଁ ବିନ୍ଦୁଟି ରହିଛି, ଏଇ ଦାଗଟି ରହିଛି, ଏଇଟା ହେଉଛି କେନ୍ଦ୍ର ବିନ୍ଦୁ। ଏଇଠାରେ ଆମେ ଯେଉଁ କୋଣ ଅଙ୍କନ କରିବା, କୋଣର ବିନ୍ଦୁ ସହିତ ପ୍ରଥମ ରେଖାଖଣ୍ଡର ବିନ୍ଦୁ ସହିତ ଏଇ କେନ୍ଦ୍ରବିନ୍ଦୁକୁ ଆମେ ଯୋଗ କରି ଆମେ କୋଣ ଅଙ୍କନ କରିପାରିବା। ତ ଏଇ ଯେଉଁ ଦେଖୁଛ 10 ଡିଗ୍ରୀ, 20 ଡିଗ୍ରୀ, ଏ ସବୁ ଗାର ଗୁଡ଼ିକ ଦେଖୁଛ, ଏଇ ସିଧା ଗାର ଗୁଡ଼ିକ, ଏଇ ସିଧା ଗାର ଗୁଡ଼ିକୁ ସୂଚକ କୁହାଯାଏ, ସୂଚକ ରେଖା। ଠିକ୍ ଅଛି, ଏଇଟା ହେଉଛି ଆଧାର ରେଖା। ଏବଂ ଏହି ସିଧା କୋଣଟି ଦେଖ, ସମାନ 180 ଡିଗ୍ରୀର ଏହି ସିଧା କୋଣଟି ହେଉଛି ସରଳ କୋଣ। ମନେ ରଖ, ଏହି 180 ଡିଗ୍ରୀର ଏହି ସିଧା କୋଣଟି ହେଉଛି କି କୋଣ? ସରଳ କୋଣ ହେଲା। ଏହାକୁ ଆଧାର ରେଖା କୁହାଯାଏ। ବର୍ତ୍ତମାନ ଏହି 180 ଡିଗ୍ରୀରୁ ଯଦି ଅଧିକ ହୋଇଗଲା କୋଣ, 180 ଡିଗ୍ରୀ ପରେ 180 ଡିଗ୍ରୀ ପରେ 181 ଡିଗ୍ରୀ ହେଇଗଲା ଯଦି, ଏହା ହେବ କ'ଣ? ପ୍ରବୃତ୍ତ କୋଣ। ବୁଝିଲା? ଏହି ସାଧାରଣ କେତେକ ଜିନିଷ ରହିଛି ଆମର, କେତେକ ସାମ୍ୟକ ଧାରଣା ରହିଛି ଯାହାକି ପ୍ରୋଟ୍ରାକ୍ଟରରେ। ବର୍ତ୍ତମାନ ଏକ କୋଣ ଅଙ୍କନ କରିବା। ଆମକୁ 60 ଡିଗ୍ରୀର କୋଣ ଅଙ୍କନ କରିବାର ଅଛି। ତ ପ୍ରଥମେ ଏକ ଆନୁମାନିକ ରୂପେ ଆମେ ରେଖାଖଣ୍ଡ ନେଇଯାଇଛେ। ଏହି ରେଖାଖଣ୍ଡର ଯେଉଁ ଆଦ୍ୟ ବିନ୍ଦୁ ରହିଛି, ଦେଖ, ଆମେ ଦୁଇ ପଟରୁ କୋଣ ଅଙ୍କନ କରିପାରିବା। ଏଇ ପଟରୁ ଅଙ୍କନ କରିପାରିବା, ନଚେତ ଏଇ ପଟରୁ ବି ଅଙ୍କନ କରିପାରିବା। ତ ଏଇଟା ଦେଖୁଛ, 0ରୁ ଆରମ୍ଭ ହୋଇ 180 ଡିଗ୍ରୀ ପର୍ଯ୍ୟନ୍ତ ଅଛି। ପୁଣି ଏଇ ପଟରୁ ମଧ୍ୟ 0ରୁ ଆରମ୍ଭ ହୋଇ 180 ଡିଗ୍ରୀ ପର୍ଯ୍ୟନ୍ତ ଅଛି। ତ ଅର୍ଥାତ୍ ଆମେ ଦୁଇ ପଟରୁ କୋଣ ଅଙ୍କନ କରିପାରିବା। ତ ପ୍ରଥମେ ଆମେ ଏଇ ଖ ବିନ୍ଦୁରୁ ଅଙ୍କନ କରିବା। ତ ଖ ବିନ୍ଦୁରୁ ଅଙ୍କନ କରିବାକୁ ହେଲେ ଆମେ ଯେଉଁ ଏଇ ପ୍ରୋଟ୍ରାକ୍ଟରର କେନ୍ଦ୍ରବିନ୍ଦୁ ରହିଛି, ଏଇ କେନ୍ଦ୍ରବିନ୍ଦୁ ସହିତ ଏହି ବିନ୍ଦୁକୁ, ଖ ବିନ୍ଦୁକୁ ଆମେ ଯୋଗ କରିବା ପ୍ରଥମେ। ଦେଖ, ଏଇ କେନ୍ଦ୍ରବିନ୍ଦୁ ସହିତ ପ୍ରଥମେ ଖ ବିନ୍ଦୁକୁ ଯୋଗ କରିବା ଏବଂ ପ୍ରୋଟ୍ରାକ୍ଟରର ଯେଉଁ ଆଧାର ରେଖା ରହିଛି, ଏହି ପ୍ରୋଟ୍ରାକ୍ଟର ଆଧାର ରେଖା ସହିତ ଆମେ ଟାଣିଥିବା ଆନୁମାନିକ ରେଖାକୁ ଆମେ ପୁରା ସମାନ ଭାବେ ସଂଶ୍ଳିଷ୍ଟ କରିବା।
ଦେଖ, ଏହି ରୂପେ କଲା ପରେ ଆମକୁ ଏହିସବୁ ସୂଚକ ରେଖା ଗୁଡ଼ିକ ଅଛି, ଦେଖୁଛ? ସୂଚକ ରେଖା ଗୁଡ଼ିକ 60 ଡିଗ୍ରୀ, 10 ଡିଗ୍ରୀ, 20 ଡିଗ୍ରୀ, 30 ଡିଗ୍ରୀ ସବୁକୁ ସୂଚଉଛି। ତ ଆମକୁ କେତେ ଡିଗ୍ରୀର କୋଣ ଅଙ୍କନ କରିବାର ଅଛି? 60 ଡିଗ୍ରୀର। ତ ସମାନ 60 ଡିଗ୍ରୀ ଠାରେ ଦେଖ, ଏଇ ସମାନ 60 ଡିଗ୍ରୀ ଠାରେ ଏକ ବିନ୍ଦୁଟିଏ ନେବା। ଆମକୁ ଏଇ 0 ଡିଗ୍ରୀରୁ ଆମେ ଆରମ୍ଭ କରିଛେ, ତ 0 ଡିଗ୍ରୀରୁ ସମାନ ଏଇ 60 ଡିଗ୍ରୀ ଠାରେ ଆମେ ଏକ ବିନ୍ଦୁଟିଏ ନେବା, ଅନ୍ୟ ଏକ ବିନ୍ଦୁଟିଏ ନେଲେ। ଆଚ୍ଛା, ବର୍ତ୍ତମାନ ଏହି ସ୍କେଲ ସାହାଯ୍ୟରେ ଆମେ ଖ ବିନ୍ଦୁକୁ ଏବଂ ସୃଷ୍ଟି ହୋଇଥିବା ଅନ୍ୟ ଏକ ବିନ୍ଦୁକୁ ଯୋଗ କରି ସିଧା ଗାରଟିଏ ଟାଣିବା। ଦେଖ, ବର୍ତ୍ତମାନ ଏକ କ'ଣ ହେଇଗଲା? କୋଣ ସୃଷ୍ଟି ହେଲା ନା? ଅତି ସହଜରେ ଏହାର ନାମ ବି ଆମେ ନେଇଯିବା। ବର୍ତ୍ତମାନ ଏହାର ନାମ ଦେଇଦେବା କ ବିନ୍ଦୁ। ଠିକ ଅଛି। ଏହା ଏକ କ'ଣ ସୃଷ୍ଟି ହେଲା? କୋଣ ସୃଷ୍ଟି ହେଲା। ଏହା ବି ଏକ ରେଖାଖଣ୍ଡ ଏବଂ ଏହା ବି ଏକ ରେଖାଖଣ୍ଡ। ତ କୋଣ କାହାକୁ କୁହାଯାଏ ତମମାନେ ଜାଣିଥିଲ? ଦୁଇଟି ରେଖାଖଣ୍ଡ ଗୋଟିଏ ବିନ୍ଦୁରେ ମିଳିତ ହେଲେ ସେଠାରେ ଯାହା, ସେହି ମିଳନ ସ୍ଥଳରେ ଯାହା ସୃଷ୍ଟି ହୁଏ ତାହାକୁ କ'ଣ କହିବା? କୋଣ କହିବା। ବର୍ତ୍ତମାନ ଏହି କୋଣ କେତେ ଡିଗ୍ରୀର? 60 ଡିଗ୍ରୀ। 60 ଡିଗ୍ରୀର ଏକ କୋଣ ସୃଷ୍ଟି ହୋଇଗଲା। ଏହାକୁ ଆମେ ଲେଖିବା, ଯେହେତୁ କୋଣକୁ ଆଙ୍ଗେଲ କୁହାଯାଏ, ତେଣୁକରି ଲେଖିବା ସମୟରେ ଲେଖିବା କ'ଣ? ଅତଏବ ଆଙ୍ଗେଲ କ ଖ ଗ ସମାନ କେତେ ଡିଗ୍ରୀର? 60 ଡିଗ୍ରୀ। ଏହିପରି ତମେମାନେ ନିଜେ ବି ପ୍ରୋଟ୍ରାକ୍ଟର ସାହାଯ୍ୟରେ କୋଣ ନେଇକି ଏହି 0 ଡିଗ୍ରୀରୁ ଆରମ୍ଭ କରି ସୂକ୍ଷ୍ମ କୋଣ ଏବଂ ସମାନ ସିଧାଟା ଗାର ହେଉଛି, ଯେଉଁ ସିଧା ରେଖା ରହିଛି, ଏହିପରି କେନ୍ଦ୍ରବିନ୍ଦୁ ଠାରୁ ସିଧା 90 ଡିଗ୍ରୀ ରହିଛି ସମକୋଣ ଏବଂ 90 ଡିଗ୍ରୀରୁ ଅଧିକ ଏବଂ 180 ଡିଗ୍ରୀରୁ କମ୍ ହେଇଥିବା କୋଣ ଗୁଡ଼ିକ ସ୍ଥୂଳ କୋଣ। ଏହିପରି ନିଜେ ନେଇକି ଅଙ୍କନ କରିବା ଅଭ୍ୟାସ କରିବା।